ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଏବେ ତ ଖରାଦିନ, ମାର୍କେଟରେ ଭଲ ସଜନା ଛୁଇଁ ମିଳୁଛି। ମୁଁ ଏଇ ସଜନା ଛୁଇଁର ଏକ ରେସିପି ଆପଣମାନଙ୍କୁ ପ୍ରସ୍ତୁତ କରି ଦେଖାଉଛି। ଏଥିପାଇଁ ମୁଁ ଆଳୁକୁ ଚୋପା ଛାଁ କାଟିଛି, ଛୁଇଁକି ବି କାଟି ନେଇଛି। ଏବେ ମୁଁ ମସଲା ପ୍ରସ୍ତୁତ କରୁଛି। ସେଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ବ୍ୟବହାର କରିଛି। ସେଥିପାଇଁ ମୁଁ ଜିରା ଲଙ୍କାକୁ ଆଗେ ଭାଜି ନେଉଛି। ଏହି ସଜନା ଛୁଇଁ ଭଜାରେ ଆଳୁଟା ସବୁବେଳେ ଛୋଟ ଆଳୁ ବ୍ୟବହାର କରିବେ ଓ ତାକୁ ଚୋପା ଛାଁ କାଟିବେ, ଦେଖିବେ ଭଲ ଟେଷ୍ଟ ଲାଗିବ। ଏବେ ମୁଁ ଭଜାକୁ ସିଝାଇବା ପାଇଁ ଏଥିରେ ପାଣି ଦେଇଛି। ପାଣିରେ ଦେଇଛି 1 ଚାମଚ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ପାଣି ଭଲ ଭାବରେ ଫୁଟିଗଲାଣି। ପାଣି ନ ଫୁଟିଲା ପର୍ଯ୍ୟନ୍ତ ଛୁଇଁକି ଆଳୁକୁ କେବେ ପକାଇବେନି। ପାଣି ଭଲ ଭାବରେ ଫୁଟିଲେ ସେଥିରେ ଆଳୁ ଓ ଛୁଇଁକି କାଟି ଦେଇଦେବେ ଓ ତାକୁ କିଛି ସମୟ ସିଝିବା ପାଇଁ କଭର୍ କରିନେବେ। ଏହି ସଜନା ଛୁଇଁ ଭଜାରେ ମୁଁ କୌଣସି ବଟା ମସଲା ବ୍ୟବହାର କରିନି। ଏଥିରେ ମୁଁ ଜିରା ଲଙ୍କା ଗୁଣ୍ଡ ଦେଇ ସାଧାକୁ ପିଆଜ ଦେଇ ଭାଜିଛି। ଦେଖିବେ, ଆପଣ ଏମିତି ସାଧା ଭାଜି ଖାଆନ୍ତୁ, ପଖାଳ ସହିତ ବହୁତ ଟେଷ୍ଟ ଲାଗିବ। ଖରାଦିନେ ପ୍ରାୟତଃ ସଜନା ଛୁଇଁ ଭଜା ପଖାଳ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଆପଣ ସେମିତି ଥରେ ଭାଜନ୍ତୁ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଭଜାଟି ମୋର ଭଲ ଭାବରେ ଆଳୁ ଓ ଛୁଇଁ ସିଝି ଯାଇଛି ଓ ସେଥିରୁ ସବୁ ପାଣି ମଧ୍ୟ ଶୁଖିଯାଇଛି। ମୁଁ ଏବେ ତାହାକୁ ଗୋଟେ ପାତ୍ରକୁ କାଢ଼ି ନେଉଛି ଓ ପୁଣି ସେଇ କଡ଼େଇଟିକୁ ଦେଇ ବସାଉଛି ଭଜାକୁ ଭାଜିବା ପାଇଁ। ଏଥିପାଇଁ ମୁଁ ଦେଇଛି 2 ଚାମଚ ସୋରିଷ ତେଲ। ତେଲ ଗରମ ହୋଇଯାଇଛି। ଏବେ ସେଥିରେ ମୁଁ ଦେଉଛି ଗୋଟିଏ ଶୁଖିଲା ଲଙ୍କା। ଆପଣ ଯଦି ରାଗ ଖାଉଥାନ୍ତି, ଅଧିକ ଲଙ୍କା ମଧ୍ୟ ଏଥିରେ ଦେଇପାରିବେ। ଆଉ 1 ଚାମଚ ଫୁଟଣ। ପଞ୍ଚ ଫୁଟଣ ଦେଇ ସାଧା ଭାଜିଲେ ଭଜାଟି ବହୁତ ଟେଷ୍ଟ ଲାଗିଥାଏ। ଯେବେ ବି ଆପଣ ସାଧା ଭଜା ପ୍ରସ୍ତୁତ କରୁଛନ୍ତି, ଟିକେ ଅଧିକା ପିଆଜ ଦେଇ ଭାଜିଲେ ଭଜାଟା ଭଲ ଟେଷ୍ଟ ଲାଗିଥାଏ। ଏବେ ମୁଁ ସେଥିରେ ପିଆଜ ଦେଇ ଭାଜି ନେଉଛି। ଏବେ ଦେଖନ୍ତୁ, ପିଆଜଟି ମୋର ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ସିଝାଇକି ରଖିଥିବା ଛୁଇଁ ଆଳୁକୁ ମୁଁ ଏବେ ଦେଇଦେବି। ପିଆଜକୁ ଅଧିକା ତତେଇବେନି, କାରଣ ଭଜାରେ ପୁଣି ଯାହା ଭାଜି ହେବ। ଏବେ ମୁଁ ଛୁଇଁ ଆଳୁକୁ ସେଥିରେ ଦେଇଦେଇଛି ଓ ତାକୁ ଭଲ ଭାବରେ ଭାଜି ନେବେ, ଯେମିତି ପୁରା ପାଣି ଅଂଶ ସେଥିରୁ ଶୁଖିଯିବ ଭଜାରୁ। ମୁଁ ସେଥିରେ ଗୁଣ୍ଡ କରି ରଖିଥିବା ଜିରା ଲଙ୍କା ଗୁଣ୍ଡକୁ ସେଥିରେ ଏବେ ଦେଇଦେଉଛି। ଆପଣ ଯଦି ଅଧିକା ରାଗ ଖାଉଥିବେ, ଅଧିକ ଜିରା ଲଙ୍କା ଗୁଣ୍ଡ ଦେବେ, ନଚେତ୍ କମ୍ ଯଦି ଖାଉଥିବେ, କମ୍ ଗୁଣ୍ଡ ଦେବେ। ଏଇ ଜିରା ଲଙ୍କା ଗୁଣ୍ଡ ଦେଲା ପରେ ଭଜାର ବାସ୍ନାଟା ବହୁତ ଭଲ ବଢ଼ିଥାଏ ଓ ଖାଇବା ପାଇଁ ଭଲ ଟେଷ୍ଟ ମଧ୍ୟ ଲାଗିଥାଏ। ଏବେ ଛୁଇଁ ଆଳୁ ଭଜାଟି ମୋର ପ୍ରସ୍ତୁତ ହୋଇଯାଇଛି। ଆଶା କରୁଛି ରେସିପି ନିଶ୍ଚୟ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ରେସିପିରେ। ସେତେବେଳେ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ।